ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଡିଏଲ୍ଏସ୍ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ପାଇଁ ପୁଣି ଥରେ ଖୁସି ଖବର। ଜାଣି ରଖନ୍ତୁ ଏହି ଖୁସି ଖବରଟି କ'ଣ। ଏବେ ମାସିକ 500 ଟଙ୍କା ନିବେଶ କରି ହୁଅନ୍ତୁ ମାଲାମାଲ। ଜାଣନ୍ତୁ ଏ ସ୍କିମ୍ ସମ୍ପର୍କରେ। ଏ ସ୍କିମ୍ ସମ୍ପର୍କରେ ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏହିଭଳି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଏବେ ଚାଲନ୍ତୁ, ମୁଁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। କେନ୍ଦ୍ର ସରକାର ନିଜ ଗ୍ୟାରେଣ୍ଟି ସହିତ ସାଧାରଣ ଲୋକଙ୍କ ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନେକ ପ୍ରକାରର ସ୍କିମ୍ ପରିଚାଳନା କରିଥାନ୍ତି। ଏଥିରେ ନିବେଶ କରି ସାଧାରଣ ଲୋକ ନିଜ ଆର୍ଥିକ ସମସ୍ୟାକୁ ଦୂର କରିପାରିବେ। ଆପଣ ବି ଏ ସ୍କିମ୍ ସମ୍ପର୍କରେ ଜାଣିବା ଉଚିତ। ଯଦି ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ। ଏ ସ୍କିମ୍ଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ନିଜ କନ୍ୟାମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଏକ ଉତ୍ତମ ବିକଳ୍ପ ଅଟେ। ଏ ସ୍କିମ୍ରେ ଆପଣମାନଙ୍କୁ ଏବେ 7.6% ରିଟର୍ଣ୍ଣସ୍ ମିଳୁଛି। ଏହା ଆୟକର ଅଧିନିୟମ ଧାରା 80C ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶରେ ଟ୍ୟାକ୍ସ ରିହାତି ଲାଭ ମଧ୍ୟ ଦେଉଛି। ପ୍ରତିବର୍ଷ ସର୍ବନିମ୍ନ 1000 ଟଙ୍କା ଓ ଅଧିନିୟମ 1.5 ଲକ୍ଷ ଟଙ୍କା ନିବେଶ କରିହେବ। ଏବେ ଚାଲନ୍ତୁ ଆମେ ଜାଣିନେବା ଦ୍ୱିତୀୟ ଯୋଜନାଟି କ'ଣ, ଯାହା ଆପଣମାନଙ୍କୁ 500 ଟଙ୍କା ସଞ୍ଚୟ କରି କରିଦେବ ମାଲାମାଲ। ଏହି ଯୋଜନାର ନାଁଟି ହେଉଛି କିଷାନ ବିକାଶ ପତ୍ର, କେଭିପି। ଛୋଟ ସ୍ତରରେ ନିବେଶ ପାଇଁ ଏହା ଏକ ଭଲ ବିକଳ୍ପ। ଏହି ସଞ୍ଚୟ ସ୍କିମ୍ରେ ଏବେ 6.9% ସୁଧ ମିଳୁଛି। ଯଦିଓ ଏଥିରେ ଭଲ ରିଟର୍ଣ୍ଣସ୍ ମିଳୁଛି, କିନ୍ତୁ ଏଥିରେ ଟ୍ୟାକ୍ସ ରିହାତି ମିଳୁନି। ଏହା ସହିତ ପୂର୍ବରୁ ଏହା 113 ମାସରେ ମାଚୁରିଟି ହେଉଥିଲା, କିନ୍ତୁ ଏବେ ଏହାକୁ 124 ମାସ କରିଦିଆଯାଇଛି। ଏଥିରେ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ ଏବଂ ସର୍ବାଧିକ କୌଣସି ସୀମା ନାହିଁ। ଏବେ ଚାଲନ୍ତୁ ଜାଣିନେବା ତୃତୀୟ ଯୋଜନାଟି କ'ଣ। ସେ ଯୋଜନାଟି ହେଉଛି ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡରେ କେହି ବି ନିବେଶ କରିପାରିବେ। ଆପଣ 15 ବର୍ଷ ଅବଧିରେ 500 ଟଙ୍କା ମାସିକ ନିବେଶରେ 10% ସୁଧ ଦରରେ 2 ଲକ୍ଷ ଟଙ୍କା କମାଇ ପାରିବେ। ଆପଣ ନିଜ ଆବଶ୍ୟକତା ଅନୁସାରେ ଏଥିରେ ନିବେଶକୁ ବଢ଼ାଇ ମଧ୍ୟ ପାରିବେ। ଏହା ବ୍ୟତୀତ 90,000 ଟଙ୍କା ନିବେଶରେ ଆପଣମାନଙ୍କୁ 1.10 ଲକ୍ଷ ଟଙ୍କା କମାଇ ପାରିବେ। ଏହାକୁ ଆପଣ ଅନଲାଇନ୍ ମଧ୍ୟ କ୍ରୟ କରିପାରିବେ। ଚାଲନ୍ତୁ ଜାଣିନେବା ଚତୁର୍ଥ ଯୋଜନାଟି କ'ଣ, ଯାହା ଆପଣମାନଙ୍କୁ ମାଲାମାଲ କରିଦେବ। ଏହି ଯୋଜନାର ନାଁଟି ହେଉଛି public provident fund, PPF। Public provident fund, PPF, ଲମ୍ବା ଅବଧି ପାଇଁ ଏକ ଉତ୍ତମ ନିବେଶ ବିକଳ୍ପ ଅଟେ। ପିପିଏଫ୍ରେ ନିବେଶରେ ବର୍ତ୍ତମାନ 7.1% ବାର୍ଷିକ କମ୍ପାଉଣ୍ଡିଂ ସୁଧ ମିଳୁଛି। ଏଥିରେ ସର୍ବାଧିକ 1.5% ଲକ୍ଷ ଟଙ୍କା ବାର୍ଷିକ ନିବେଶ କରିହେବ। ପିପିଏଫ୍ ଖାତାରେ ଜମା ରାଶିର ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ 80Cରେ ଡିଡକ୍ସନ୍ କ୍ଲେମ୍ କରିହେବ। ଏଥିରେ ମିଳୁଥିବା ସୁଧ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ଅଟେ। ପିପିଏଫ୍ ଜମା ରାଶିରେ ୱେଲ୍ଥ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣି ରଖିଲେ ତ, ଏହି ଚାରୋଟି ଯୋଜନାରେ ଆପଣମାନଙ୍କୁ ମାସକୁ 500 ଟଙ୍କା ନିବେଶ କରି ମାଲାମାଲ ହେବାର ସୁବିଧା ଯୋଗାଇଦେବ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଡେରି ନକରି ଆପଣମାନଙ୍କୁ ଯେଉଁ ଯୋଜନାଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେହି ଯୋଜନାରେ ଟଙ୍କା ନିବେଶ କରି ମାଲାମାଲ ହୁଅନ୍ତୁ। ଏବଂ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲର ସବୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ତାହେଲେ ଆପଣମାନଙ୍କ ବନ୍ଧୁବର୍ଗଙ୍କ ସହିତ ଏହି ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଉନ୍ନତି ହେବା ସହିତ ଆପଣମାନଙ୍କର ବନ୍ଧୁବର୍ଗଙ୍କର ମଧ୍ୟ ଉନ୍ନତି ହୋଇପାରିବ। ରହୁଛି, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ।